ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଏବେ ଜାଣିବା ଜାନୁଆରୀ 2023 ମସିହାରେ ତୁଳା ରାଶିଜାତ ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ଫଳାଫଳ ରହିଛି। ପ୍ରଥମେ ଦେଖିବା ଶାରୀରିକ କଥା। ଯଦି ଶାରୀରିକ କ୍ଷେତ୍ର ଦେଖିବା ତେବେ ଛୋଟଖାଟ କିଛି ଛୋଟମୋଟ କିଛି ଅସୁବିଧା ଦେଖାଦେବ। ତା ଛଡ଼ା କିଛି ବଡ଼ ଧରଣର ରୋଗଜାତ ହେବାର ବା ସେମିତି ଅସ୍ତ୍ରୋପଚାର ଇତ୍ୟାଦି ବଡ଼ ଧରଣର କିଛି ଟ୍ରିଟମେଣ୍ଟ ହେବାର ଦେଖାଯାଉ ନାହିଁ। କିନ୍ତୁ ଖାଦ୍ୟ ଉପରେ ଯଦି ଗୋଳମାଳ ରଖିବେ, ଖାଦ୍ୟ ଉପରେ ବହୁତ ଗୋଳମାଳ ଅନିୟମିତତା ରଖିବେ, ଖାଇବାରେ ଶୋଇବାରେ ଏସବୁ କରିବେ, ଗ୍ୟାସ୍ ଏସିଡ଼ିଟି ଇତ୍ୟାଦି ପ୍ରୋବ୍ଲେମ୍ ଆପଣଙ୍କ ଦେଖା ଦେଇପାରେ, ସେଥିପ୍ରତି ସାବଧାନ ରହିବେ। ପିଲାମାନେ ସାମାନ୍ୟ ଦେହ ଖରାପ ପିଲାମାନଙ୍କର ହୋଇପାରେ, ସେଥିପାଇଁ ଆପଣ ଟିକେ ବିବ୍ରତ ରହିପାରିବେ। ବିଶାଖା ନକ୍ଷତ୍ର ଯେଉଁ ଅଛନ୍ତି, ବିଶାଖା ନକ୍ଷତ୍ର ଜାତ ଲୋକମାନଙ୍କର କଷ୍ଟ ଟିକେ ଅଧିକା ବୃଦ୍ଧି ହେବ। ଦେଖିବା ପାରିବାରିକ, ସବୁ ଲୋକଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଖୁସି ହେବେ। ପରିବାରରେ କିଛି ମନୋରଞ୍ଜନକାରୀ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିବେ ଓ ବନ୍ଧୁମାନଙ୍କର ସହଯୋଗିତା ମଧ୍ୟ ଲାଗି ରହିବ। ବନ୍ଧୁମାନଙ୍କ ଭିଡ଼ ମଧ୍ୟ ପରିବାରରେ ଲାଗି ରହିବ। ଚିତ୍ରା ଓ ବିଶାଖା ନକ୍ଷତ୍ର ଜାତ ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ସ୍ୱାତୀ ନକ୍ଷତ୍ରଗତ ବ୍ୟକ୍ତିମାନେ ଭୂମି ଲାଭ କରିବେ ଏବଂ ଆନନ୍ଦିତ ହେବେ। ଯଦି ଗୃହ ନିର୍ମାଣ କରିବା କିଛି ଯୋଜନା ଥିଲା ତେବେ ଗୃହ ନିର୍ମାଣ ଆରମ୍ଭ ହୋଇପାରେ ମାସର ଦ୍ୱିତୀୟାର୍ଦ୍ଧରେ। ଏଥର ଦେଖିବା ଆର୍ଥିକ ସମ୍ବନ୍ଧରେ। ଆର୍ଥିକ ସମ୍ବନ୍ଧରେ ଏଥରକ ଆପଣଙ୍କର ପୁରା ବଢ଼ିଆ ରହିଛି, ପୁରା କଚେ ପୁଅ ବାର ଯାହା କୁହନ୍ତି। ପୁରୁଣା କାମର ଯେଉଁ ଅଛି ଫାଇଦା, ପୁରୁଣା ଯେଉଁ କାମ କରିଥିଲେ ପରିଶ୍ରମ କରିଥିଲେ, ତା ଫାଇଦାଟା, ତାର ପ୍ରଫିଟ୍ଟା ଏ ମାସରେ ଆପଣଙ୍କୁ ମିଳିବ। ତେଣୁ ଆପଣ ଟିକେ ଆନନ୍ଦିତ ରହିବେ। ପୁରୁଣା ଉଧାର ବାବଦରେ ମଧ୍ୟ ଯାହା ଅଛି କିଛି ପରିଶୋଧ କରିବେ। ନୂତନ ଜମା ଖାତା ଆପଣ ଖୋଲିବେ, ନୂତନ ଆକାଉଣ୍ଟ ଖୋଲିବେ ଏବଂ ତା ଦେହରେ କିଛି ବିନିଯୋଗ କରିପାରନ୍ତି। ସ୍ୱାତୀ ନକ୍ଷତ୍ର ଜନ୍ମ ବ୍ୟକ୍ତିମାନଙ୍କର ଉପରି ଆୟ ଟିକେ ଅଧିକା ଦେଖାଯାଉଛି। ତାପରେ ଦେଖିବା ପେସା, ବ୍ୟବସାୟ ଏବଂ ଚାକିରି। ପେସା କ୍ଷେତ୍ରରେ ଯଦି ଦେଖିବା ତେବେ ବହୁ ଦିନର ଆପଣଙ୍କର ଆଶା ଯେଉଁ ଥିଲା ତାହା ପୂରଣ ହେବାର ଦେଖାଏ। ଯେଉଁମାନେ ଯେଉଁ କିଛି ପେଶାରେ ଅଛନ୍ତି ସେମାନେ ଯଦି କିଛି ଗୋଟେ ଟାର୍ଗେଟ୍ ରଖିଥିଲେ ବା ଆଶା କରିଥିଲେ, ସେ ଆଶାଟା ଏ ମାସରେ ପୂରଣ ହେବାର ଦେଖାଯାଉଛି। ନୂତନ ବଡ଼ ଧରଣର ବ୍ୟବସାୟ ଓ ନୂତନ ଅଂଶୀଦାରଙ୍କ ସାହାଯ୍ୟ ସହଯୋଗରେ ଆପଣ ଉନ୍ନତି କରିବା ଦେଖାଯାଉଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ସେମାନେ ନୂତନ ଅଂଶୀଦାର ବା କୌଣସି ବ୍ୟାଙ୍କ ଇତ୍ୟାଦିର ସାହାଯ୍ୟ ସହଯୋଗ ଲାଭ କରିବେ। ଚାକିରିଆମାନେ ଚାକିରି ଟଙ୍କାରୁ କିଛି ପାଇବେ, ତାଙ୍କର ବକେୟା ଅର୍ଥରୁ କିଛି ପାଇବେ ଆଉ ଉପରିସ୍ଥ କର୍ମଚାରୀଙ୍କର ଶ୍ରଦ୍ଧାଭାଜନ ହେବେ ଏବଂ ଉପରି କିଛି ଆୟ ହେବାର ମଧ୍ୟ ତାଙ୍କର ଦେଖାଯାଉଛି। ମହିଳାମାନଙ୍କ କଥା ଦେଖିବା। କର୍ମଜୀବୀ ମହିଳା ଯେଉଁମାନେ ଅଛନ୍ତି ସେମାନେ ଆଶା କରୁଥିବା ସ୍ଥାନରେ ପୋଷ୍ଟିଂ ହେତୁ ବହୁତ ଖୁସି ରହିବେ। ଗୃହିଣୀମାନେ ସ୍ୱାମୀ ଓ ଶାଶୁରଙ୍କର ଆଦରପ୍ରାପ୍ତ ହେବେ ଏବଂ ଆନନ୍ଦିତ ହେବେ ଏବଂ କର୍ମରେ ଉତ୍ସାହ ବୃଦ୍ଧି ହେବ। ଯେଉଁମାନେ ବିଶାଖା ଚିତ୍ରା ନକ୍ଷତ୍ରତ ମହିଳା ସେମାନେ ହାତ ପାଣ୍ଠି ବଢ଼ିବାରୁ ଆନନ୍ଦିତ ହେବେ। ଏଥର ଦେଖିବା ବେକାରମାନଙ୍କ କଥା। ଯେଉଁମାନେ ବେକାର ଅଛନ୍ତି ପ୍ରାଇଭେଟ୍ କର୍ମରେ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଲେ ମଧ୍ୟ ଆପଣ ସେଥିରେ ରହିଯାଆନ୍ତୁ, କିଛି ଉପରି ମଧ୍ୟ ସେଥିରୁ ଆୟ ହେବାର ଦେଖାଯାଉଛି। ପରବର୍ତ୍ତୀ ସମୟରେ ଆପଣଙ୍କର ସେଥିରେ ମଧ୍ୟ ଉନ୍ନତି ହୋଇପାରେ। ଏବେ ଦେଖିବା ଛାତ୍ରଛାତ୍ରୀ, ଅଧିକ ମନୋଯୋଗ ନଦେଲେ କିଛି ଅକୃତକାର୍ଯ୍ୟ ହେବେ। ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁମାନେ ଛାତ୍ରଛାତ୍ରୀ ଅଛି ସେମାନଙ୍କ ପାଇଁ ମାସଟି ପ୍ରାୟ ଭଲ ରହିଛି ଏବଂ ଯେଉଁମାନେ ଟ୍ରେଡ଼ିଂ କ୍ଷେତ୍ରରେ ବା କମର୍ସ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଟିକେ ମାସଟି ତାଙ୍କର ପାଠପଢ଼ାଟା ଅବନତି ଦେଖାଯାଇପାରେ ଏବଂ ଅମନୋଯୋଗୀ ହୋଇପାରନ୍ତି, ସେଥିପ୍ରତି ଯତ୍ନଶୀଳ ରହିବା ଉଚିତ। ନମସ୍କାର। ନମସ୍କାର। ଏଥର ଆସନ୍ତୁ ଦେଖିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ ଜାନୁଆରୀ 2023 ମାସଟି କିଭଳି ରହିଅଛି। ପ୍ରଥମେ ଦେଖିବା ଶାରୀରିକ କ୍ଷେତ୍ର। ଶାରୀରିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଦେହ ଏକଦମ ଖରାପ ରହିବାର ଦେଖାଯାଉଛି। ସ୍ଥାୟୀ ଭାବରେ ଯେଉଁମାନେ ଯେଉଁ ରୋଗ ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରାୟ ବୃଦ୍ଧି ହୋଇପାରେ। ତା ଛଡ଼ା ପରିଷ୍କାର ପରିଚ୍ଛନ୍ନ ନ ରହିଲେ ଚର୍ମ ରୋଗ ଦେଖାଦେଇପାରେ। ଚର୍ମ ରୋଗ ବା ଚର୍ମର କୌଣସି ଇନଫେକ୍ସନ୍ ହୋଇପାରେ। ମାଆଙ୍କର ଥଣ୍ଡା ଜ୍ୱର ଆଦି ମଧ୍ୟ ଆପଣଙ୍କୁ ବ୍ୟସ୍ତତା ମଧ୍ୟରେ ପକାଇବ। ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରଗତ ଯେଉଁମାନେ ଅଛନ୍ତି ସ୍ଥାୟୀ ରୋଗୀମାନେ ତାଙ୍କର ଅଧିକ କଷ୍ଟ ବୃଦ୍ଧି ହେବ। ଏଥର ଦେଖିବା ପାରିବାରିକ କ୍ଷେତ୍ର। ପାରିବାରିକ କ୍ଷେତ୍ରରେ ଯେଉଁ ସାହାଯ୍ୟ ସହଯୋଗ ପରିବାରରୁ ଆଶା କରି ବସିଛନ୍ତି ସେସବୁ ଆପଣଙ୍କୁ ମିଳିପାରେ। ପିତାମାତାଙ୍କ ଉପରେ ଅଯଥା ବିରକ୍ତ ନ ହୋଇ ମାନସିକ ଯନ୍ତ୍ରଣା ବଢ଼ାନ୍ତୁ ନାହିଁ। ସ୍ତ୍ରୀଙ୍କ ଉପଦେଶ ଶୁଣିଲେ ଟିକେ ଶାନ୍ତିରେ ରହିବେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମୃତ୍ୟୁରେ ମର୍ମାହତ ହୋଇପାରନ୍ତି ଏବଂ କାହାର ଶରୀର ଖରାପ ହୋଇପାରେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଶରୀର ଖରାପ ହୋଇପାରେ, ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। ଆର୍ଥିକ ଆୟ ଯେମିତି ବଢ଼ିବ ଅଯଥା ଖର୍ଚ୍ଚ ଗୁଡ଼ିକ ସେମିତି ବଢ଼ିବାର ଦେଖାଯାଉଛି ଏ ମାସରେ। ପୁରୁଣା ଜିନିଷ କିଛି ବିକି ସେଇ ଅର୍ଥକୁ ଆପଣ କ୍ଷତିପ୍ରଦ କାମରେ ଲଗାନ୍ତୁ ନାହିଁ। ଋଣ ଭାରକୁ ଆଉ ବଢ଼ାଇଲେ ଆପଣଙ୍କ ପ୍ରତି ବିପଦ ଦେଖାଦେବ। ଏମିତି ପରିସ୍ଥିତି ଆସିବ, ଗୋଟିଏ ପୁରୁଣା କର୍ଜ ଶୁଝିବାକୁ ଯାଇ ନୂତନ ଭାବେ ଆପଣ କର୍ଜ କରିପାରନ୍ତି। ସେଥିପ୍ରତି ସାବଧାନ ରହନ୍ତୁ। ଟଙ୍କା ପଇସା ଦେଣନେଣ କ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ। ପେସା, ବ୍ୟବସାୟ, ଚାକିରି, ଭାବମୂର୍ତ୍ତି ଆଉ ପ୍ରତିଷ୍ଠାତକ ଯେଉଁ ଅଛି ଆପଣଙ୍କର, ନିଜ ଅହମିକା ଯୋଗୁଁ ନଷ୍ଟ ହୋଇଯାଇପାରେ। ପେସାଦାରମାନଙ୍କ ପାଇଁ କହୁଛି। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବ୍ୟବସାୟୀମାନେ ଅଂଶୀଦାରଙ୍କର ଦ୍ୱାରା ଫାଇଦା ପାଇବେ ଏବଂ ନୂତନ କର୍ମଚାରୀ କିଛି ବ୍ୟବସାୟରେ ନିଯୁକ୍ତ କରିପାରନ୍ତି, ବ୍ୟବସାୟର ପରିସରକୁ ବୃଦ୍ଧି କରିପାରନ୍ତି। ଚାକିରିରେ ଅଯଥା ଝାମେଲା ସୃଷ୍ଟି ହେବ। ନିଜ କର୍ମ ବ୍ୟତୀତ ଅନ୍ୟ କାହା କଥାରେ ମୁଣ୍ଡ ପୁରାଇବା ଆପଣଙ୍କୁ ଉଚିତ ନୁହେଁ। କିଛି ପୁରୁଣା ବାକି ପାଇଲେ ମଧ୍ୟ କେସ୍ ଫାଇନାଲ୍ ହୋଇପାରେ ଏବଂ ବିଜୟ ପ୍ରାପ୍ତ ହେବ। ଏଥର ଦେଖିବା ବେକାରମାନଙ୍କ କଥା। ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି ବା DTP କାର୍ଯ୍ୟ ଏସବୁ କରୁଛନ୍ତି, ଏସବୁ ଜାଗାରେ ଅଛନ୍ତି, ସେମାନେ କିଛି ନିଯୁକ୍ତି ପାଇବାର ଦେଖାଯାଉଛି। ଅବଶ୍ୟ ଅସ୍ଥାୟୀ ହେଲେ ମଧ୍ୟ କିଛିଟା ନିଯୁକ୍ତିର ସୁଯୋଗ ଆସିବ। ବିଶାଖା ନକ୍ଷତ୍ର ଜନ୍ମ ବ୍ୟକ୍ତି ଅଧିକ ଉପକୃତ ହେବେ ମାସରେ। ମହିଳାମାନଙ୍କ କଥା ଦେଖିବା। ଏଣେ ଘରର ଝାମେଲା, ତେଣେ ଅଫିସରେ କାର୍ଯ୍ୟର ଚାପରେ ପଡ଼ି କର୍ମଜୀବୀ ମହିଳାମାନେ ବହୁତ ଝାମେଲା ମଧ୍ୟରେ ପଡ଼ିଯିବେ, ବହୁତ ଅସୁବିଧା ମଧ୍ୟରେ ସମସ୍ୟା ଜର୍ଜରିତ ହୋଇପାରନ୍ତି। ଗୃହିଣୀମାନେ ହସଖୁସି ଭିତରେ ନୂତନ ବନ୍ଧୁଙ୍କ ସହ ତାଙ୍କର ସମୟ ବ୍ୟତୀତ କରିବେ। ଆସନ୍ତୁ ଦେଖିବା ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ସାଧାରଣ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ମାସଟି ବେଶୀ ଭଲ ଫଳ ଦେବ। ଯେଉଁମାନେ ଆର୍ଟ୍ସ, କମର୍ସ ଇତ୍ୟାଦି ଅଛନ୍ତି, ବିଶେଷ ଭଲ ଫଳ ହେବାର ଦେଖାଯାଉ ନାହିଁ। ଯାଉ MCA, DCA ଆଦି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଅଧିକ ପରିଶ୍ରମ କରିବା ଟିକେ ଉଚିତ। ଅଧିକ ପରିଶ୍ରମ କଲେ ନିଶ୍ଚିତ ଭାବରେ ଉନ୍ନତି ହେବ। ନମସ୍କାର।